ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ଭାବରେ କମ୍ପ୍ୟୁଟରର ଯେଉଁ ରହିଲା ଆସେଟ୍, ତାକୁ କେମିତି, ତାର ଯାହା ବି ୱେୟାର ରହିଲା, ତାକୁ କେମିତି କନେକ୍ଟ କରିକି ଆପଣ ଗୋଟେ କମ୍ପ୍ୟୁଟର ସିଷ୍ଟମକୁ ଷ୍ଟାର୍ଟିଂ କରିପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସର୍ବପ୍ରଥମେ ଜାଣିଥିବେ, ଆକୁ କୁହାଯାଏ କିବୋର୍ଡ଼, ଏଇଟା ହେଉଛି ଆମର ମନିଟର, ଆକୁ କୁହାଯାଏ CPU। ତ ଏଇ ତିନିଟା ଆସେସରିଜ୍ ଆମ ପାଖରେ ଅଛି। ଆମେ ଆକୁ କେମିତି କନେକ୍ଟ କରିକି ଗୋଟେ କମ୍ପ୍ୟୁଟରକୁ ଷ୍ଟାର୍ଟ କରିପାରିବା, ତ ମୁଁ ଆଜି ଆପଣମାନଙ୍କୁ କହିବି। ଆପଣମାନେ ଏଇ ଟାଇପ୍ର ପୋର୍ଟକୁ ଦେଖିପାରୁଥିବେ, ଆକୁ କୁହାଯାଏ ଭିଜିଏ ପୋର୍ଟ। ଭିଜିଏ ପୋର୍ଟ ସାହାଯ୍ୟରେ ଆପଣ ସିପିୟୁକୁ ମନିଟର ସହିତ କନେକ୍ଟ କରିକି ଆପଣ ଇଜିଲି କିଛି ଗୋଟେ ଡାଟାକୁ ବା ଇନପୁଟ୍ ଯେଉଁ ଆଉଟପୁଟ୍ ଆସୁଛି, ୟାରି ସାହାଯ୍ୟରେ, ଏଇ ୱେୟାର ସାହାଯ୍ୟରେ ଆପଣ ଆକୁ କନେକ୍ଟ କରିକି ୟୁଜ୍ କରିପାରିବେ। ଆକୁ କୁହାଯାଏ ଭିଜିଏ ପୋର୍ଟସ୍। ତାପରେ ନେକ୍ସଟ ଯେଉଁ ପୋର୍ଟ ଆସିଲା ଆପଣଙ୍କର, ଏଇ ଟାଇପ୍ର ପୋର୍ଟ ଆସିବ। ଏଇ ଟାଇପ୍ର ପୋର୍ଟକୁ କୁହାଯାଏ ପାୱାର କନେକ୍ଟର। CPU ବା ମନିଟରକୁ ଆପଣଙ୍କର ପାୱାର ଦେବ, ଯାହା ସାହାଯ୍ୟରେ ଆମ କମ୍ପ୍ୟୁଟର ଅନ୍ ହେବ, ଆକୁ କୁହାଯାଏ ପାୱାର କେବୁଲ୍। ତେଣୁକରି ଏଇଟା କୁହାଯାଏ CPU। ଏଇଟା ହେଉଛି ସିପିୟୁର ଫ୍ରଣ୍ଟ ପ୍ୟାନେଲ୍। ନିଶ୍ଚିତ ଭାବରେ ଆପଣଙ୍କୁ ବ୍ୟାକ୍ ପ୍ୟାନେଲ୍ ବି ଦେଖେଇବି ମୁଁ। ଦେଖନ୍ତୁ, ଏଇଟା ହେଉଛି ସିପିୟୁର ବ୍ୟାକ୍ ପ୍ୟାନେଲ୍। ଏଇ ଯେଉଁ ରହିଲା ପୋର୍ଟ, ଆକୁ କୁହାଯାଏ ପାୱାର ଅନ୍ ଅଫ୍ ପୋର୍ଟ, ଯାହାକୁ ଆମେ ଏଇ କର୍ଡ଼ ସାହାଯ୍ୟରେ ଆମେ କନେକ୍ଟ କରିପାରିବା। ତ ଦେଖନ୍ତୁ, ସର୍ବ ପ୍ରଥମେ ଆପଣଙ୍କୁ ଏଇ ଟାଇପ୍ର ଏଠି କନେକ୍ଟ କରିବା ପାଇଁ ପଡ଼ିବ। ଏଇ ଟାଇପ୍ର କନେକ୍ଟ କରିବେ। ଏଇଟା ହେଉଛି ଆପଣଙ୍କର ପାୱାର ଅନ୍ ଅଫ୍ କେବୁଲ୍, ଯେଉଁ ସାହାଯ୍ୟରେ ଆପଣଙ୍କ ପାୱାର ଆସିବ। ତାପରେ ନେକ୍ସଟ ୟୁଜ୍ କରିବେ ଆମର ଯାହାକୁ କୁହାଯାଏ, ଏଇ ପୋର୍ଟଟାକୁ କୁହାଯାଏ ଭିଜିଏ ପୋର୍ଟ। ଦେଖନ୍ତୁ, ୟା ଭିତରେ କିଛିଟା ପିନ୍ସ ଅଛି। ଏଇ ପୋର୍ଟରେ ଆକୁ କୁହାଯାଏ ଭିଜିଏ ପୋର୍ଟ। ଏଇ ପୋର୍ଟ ସାହାଯ୍ୟରେ ଆପଣ କନେକ୍ଟ କରିବେ ଟାଇପ୍ର ଆପଣ ଏଠି। ତାପରେ ନେକ୍ସଟ ସିପିୟୁରେ କନେକ୍ଟ କରିସାରିଲା ପରେ ଆପଣଙ୍କୁ ଏଇ ପୋର୍ଟକୁ ମନିଟରରେ ବି ଏଇ ଟାଇପ୍ର ପୋର୍ଟ ଅଛି, ଆପଣଙ୍କୁ ମନିଟର ବି କନେକ୍ଟ କରିବା ପାଇଁ। ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ ମନିଟର। ତ ଦେଖନ୍ତୁ, ଏଇଟା ମନିଟର ବ୍ୟାକ୍ ପ୍ୟାନେଲ୍। ତ ଆପଣଙ୍କୁ ଏଇଠି ଭିଜିଏ ପୋର୍ଟ ଲଗାଇବାକୁ ପଡ଼ିବ। ତା ସହିତ ଏ ଯେଉଁ ପାୱାର କେବୁଲ୍ ଦେଖୁଛନ୍ତି, ମନିଟର ବି ଗୋଟେ ପାୱାର ଆପଣ ଏଠି ଲଗାଇବେ। ତ ଦେଖନ୍ତୁ, ମନିଟରର ପାୱାର କେବୁଲ୍ ବି ଅଛି। ଏଇ ଯେଉଁ ସାଇଡ଼୍ରେ ରହିଲା ଏଇଠି ପାୱାର, ଏଇଠି ଆପଣ ପାୱାର ୟୁଜ୍ କରିବେ।
କେବୁଲ୍ ଅନ୍ କରିସାରିଲା ପରେ ଆପଣ ଯେଉଁ ରହିଲା କିବୋର୍ଡ଼ର ୱେୟାର ଆଉ ମାଉସ୍ର ୱେୟାର, ଏଇ ଦୁଇଟାକୁ ୱେୟାର ଆପଣଙ୍କୁ ଏଇ ସ୍ଲଟ୍ରେ ଲଗାଇବା ପାଇଁ ପଡ଼ିବ। ସ୍ଲଟ୍ରେ ଲଗାଇ ସାରିବା ପରେ ଆପଣ ଏବେ ଯେତେବେଳେ ପାୱାର କେବୁଲ୍ ରହିଲା, ମନିଟରର ପାୱାର କେବୁଲ୍ ଆଉ ସିପିୟୁର ପାୱାର କେବୁଲ୍କୁ ଏବେ ଇଲେକ୍ଟ୍ରିକାଲ୍ ପ୍ଲଗ୍ ସାହାଯ୍ୟରେ ଆପଣଙ୍କୁ ଏଇଠି ଲଗାଇବା ପାଇଁ ପଡ଼ିବ। ଲଗାଇ ସାରିଲା ପରେ ଆପଣ ଯେତେବେଳେ ସୁଇଚ୍ ଅନ୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ସିଷ୍ଟମଟି ଅନ୍ ହେଇଯିବ। ଏହି ପ୍ରକାରରେ ଆପଣ କମ୍ପ୍ୟୁଟରର ସବୁ ଆସେଟ୍କୁ ୟୁଜ୍ କରିପାରିବେ। Thank you for watching.